ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାତ୍ରପୁର ବ୍ଲକରେ ପୁଣି ନିର୍ବାଚନୀ ପରବର୍ତ୍ତୀ ହିଂସା। ତଣ୍ଡିପୁର ପଞ୍ଚାୟତ ଖଇର ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦରେ ଜଣେ ନାବାଳକର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ବିଳମ୍ବିତ ରାତିରେ ଏକ ନିର୍ଦ୍ଦିଷ୍ଟ ଦଳର କିଛି କର୍ମୀ ଉପରେ ଠେଙ୍ଗା ଏବଂ ଖଣ୍ଡାରେ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ 15 ବର୍ଷୀୟ ରାଜା ପ୍ରଧାନ। ଖବର ପାଇ ଜରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି?
ହଁ, ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ, ଯେଉଁଭଳି ଭାବେ ଖବର ଆସୁଛି ଯେ ଗତକାଲି ରାତିରେ ପାତ୍ରପୁର ବ୍ଲକ ଚଣ୍ଡୀପୁର ପଞ୍ଚାୟତର ଖଇର ଗ୍ରାମରେ ଏକ ଗୋଷ୍ଠୀ ସଂଘର୍ଷ ଘଟିଛି। ଯାହା କୁହାଯାଉଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି। ଦୁଇ ଗୋଷ୍ଠୀ ମଧ୍ୟରେ ଠେଙ୍ଗା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ରରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲେ ଏବଂ ଏଥିରେ 8 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମଧ୍ୟ 15 ବର୍ଷର ଜଣେ ନାବାଳକ, ଯିଏକି ରାଧା ପ୍ରଧାନ ବୋଲି କୁହାଯାଉଛି, ଏବଂ ତାର ମୃତ୍ୟୁ ଘଟିଛି। ଏବଂ କାହିଁକି ଘଟିଛି ଏବଂ କିଭଳି ପରିସ୍ଥିତିରେ ଏ ଘଟଣା ଘଟିଛି, ସେ ନେଇ ଜରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ଗାଁରେ ପହଞ୍ଚି ତଦନ୍ତ କରୁଛି ଯେ କିଭଳି ଭାବେ ଏ ଘଟଣା ଘଟିଲା ତାର ସମ୍ପୂର୍ଣ୍ଣ ରୂପେ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହାକି ପୁଲିସ ପକ୍ଷରୁ କୁହାଯାଇଛି। ନଳିନୀ।
ସୁରଜିତ, ଯେଉଁ କୁହାଯାଉଛି ଯେ ଏକ ନିର୍ଦ୍ଦିଷ୍ଟ ଦଳ ଲୋକମାନଙ୍କ ଉପରେ ଠେଙ୍ଗା ଏବଂ ଖଣ୍ଡାରେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ଯେ ପ୍ରକୃତରେ ସେମାନେ କୋଉ ଦଳକୁ ଇଙ୍ଗିତ କରୁଛନ୍ତି ଏବଂ ଇଏ ହେଉଛି ନିର୍ବାଚନୀ ପରବର୍ତ୍ତୀ ହିଂସା?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଆମେ ଗାଁରେ ପହଞ୍ଚିଥିଲୁ ଏବଂ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେଇଥିଲୁ, କିଛି ଗ୍ରାମବାସୀ କହିଛନ୍ତି ଯେ 2 ଦିନ ପୂର୍ବେ ଗାଁରେ ଏଭଳି ଏକ ଘଟଣା ଘଟିଥିଲା, ଯୋଉଥିରେ କି ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ହେଇଥିଲା, କିମ୍ବା କୌଣସି କାରଣ ଯୋଗୁଁ ଏ ଘଟଣା ଘଟିଛି ସେ ନେଇ ପୁଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ ପ୍ରତିକ୍ରିୟା ଦେଇପାରନ୍ତି। କାହିଁକି ରାଜନୈତିକ ହିଂସା ଯୋଗୁଁ ରାଜନୈତିକ ଗୋଷ୍ଠୀ କନ୍ଦଳକୁ ନେଇକି ଏ ଘଟଣା ଘଟିଛି ନା ଆଉ କିଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି, ସେ ନେଇ ବର୍ତ୍ତମାନ ପୁଲିସ ତଦନ୍ତ କରୁଛି। ତଦନ୍ତ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ ଏଇଟା ରାଜନୈତିକ ହିଂସା ନା ପୂର୍ବ ଶତ୍ରୁତାକୁ ନେଇକି ଏ ଘଟଣା ଘଟିଛି। କିନ୍ତୁ ଯାହା ହଉ ନା କାହିଁକି ଯେ ଦୁଇ ଗୋଷ୍ଠୀ ମଧ୍ୟରେ ଏକ ଗାଁରେ ଅଶାନ୍ତି ବାତାବରଣ ସୃଷ୍ଟି ହେଇଛି ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହେଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି ଏବଂ ଜଣଙ୍କର ମଧ୍ୟ ଜୀବନ ଯାଇଛି, ଯାହାକି 15 ବର୍ଷ ବୟସ ରାଧା ପ୍ରଧାନ ନାମକ ଜଣେ ନାବାଳକର ମଧ୍ୟ ମୃତ୍ୟୁ ଘଟିଛି। ନିଶ୍ଚିତ ରୂପେ ଗାଁରେ ଏକ ଦୁଃଖଦ ଘଟଣା ଘଟିଛି ଏବଂ ଉତ୍ତେଜନା ଲାଗି ରହିଛି। ସେ ନେଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି, ଗାଁରେ ପହଞ୍ଚି ଏବଂ ତଦନ୍ତ କରୁଛି ଏବଂ କିଭଳି ଭାବେ ଗାଁରେ ଶାନ୍ତି ଫେରାଇଆସିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ।